ଦେଶର ପ୍ରଥମ ମହିଳା ପ୍ରଧାନ ବିଚାରପତି ସୁଶୀଳା କାର୍କି ହେବେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ଜେନ୍ଜି ବୈଠକରେ ସୁଶୀଳାଙ୍କ ନାଁକୁ ନେଇ ହୋଇଥିଲା ସହମତି। ଭ୍ରଷ୍ଟାଚାର ବିରୋଧୀ ଆଭିମୁଖ୍ୟକୁ ନେଇ ରହିଛି ଲୋକପ୍ରିୟତା। ଭିଜିଲାନ୍ସ ଜାଲରେ ଓଏସ୍ ଟପ୍ପର। 15,000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ ସମ୍ବଲପୁର ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ଦୁର୍ନୀତି କରି ଧରାପଡ଼ିଲେ ମୟୂରଭଞ୍ଜର ପୂର୍ବତନ ପିଇଓ ପୁଷ୍ପିତା ମହାକୁଡ଼, ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ। ଏବଂ Asia Cup cricket, Pakistan Oman ଭିତରେ ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରୁଛି ପାକିସ୍ତାନ।